ବହୁତ ଜଣ ମୋତେ ମେସେଜ୍ କରୁଥିଲେ, ଭାଇ, ଯେଉଁ ମୋର ପାର୍ଟନର କିମ୍ବା ଏକ୍ସ ପାର୍ଟନର, ତାକୁ ତଡ଼ପେଇବା ପାଇଁ ଚାହୁଁଛି। ଯେମିତି ସେ ମୋତେ ଫିଲ୍ କରାଉଛି, ଯେମିତି ମୋତେ କଷ୍ଟ ହେଉଛି, ତାକୁ ବି ସେମିତି କଷ୍ଟ ହେବା ଦରକାର, ସେମିତି ସେ ଫିଲ୍ କରିବା ଦରକାର। ଆମେ ଯେମିତି କଷ୍ଟ ଅନୁଭବ କରୁଛୁ, ସେ ବି କଷ୍ଟ ଅନୁଭବ କରିବା ଦରକାର। ମୁଁ ତାକୁ ଚାହୁଁଛି ଏହିସବୁ ଫିଲ୍ କରିବା ପାଇଁ, କ'ଣ କରିବାକୁ ପଡ଼ିବ ଭାଇ? ପ୍ଲିଜ୍ ପ୍ଲିଜ୍ କୁହ। ଯେମିତି ଏହିସବୁ ପ୍ରଶ୍ନ ଇନଷ୍ଟାଗ୍ରାମରେ ମୋତେ ପଚାରୁଛନ୍ତି, ମୁଁ ସେହି ମଣିଷ ପାଇଁ ତଡ଼ପୁଛି, ମୋ ପାଇଁ ତାଙ୍କ ଭିତରେ ଫିଲିଙ୍ଗସ୍ ନାହିଁ, ମୁଁ କ'ଣ କରିବି? ଦେଖ ଭାଇ, ମୁଁ ପ୍ରଥମେ କହିବି, ମୁଁ ଏହି ଟପିକ୍କୁ ନେଇ ବହୁତ ସାରା ଭିଡ଼ିଓ ବନେଇଛି। ମୁଁ ଯେତେବେଳେ କୁହେ ଲୋକଙ୍କୁ, ତୁମେ ଏଇଆ କର, ସେୟା କର, ସେ ତଡ଼ପିବେ, ଏଇଆ କର, ସେୟା କର, ତ ଲୋକେ କ'ଣ କରନ୍ତି ନା, ଫାଷ୍ଟ ଓଡ଼ିଆ ଭାଇ ତ କହିଦେଲେ, ଏମିତି କରିଦେଲେ ସେମିତି ହେଇଯିବ, ଏଇଆ କରିଦେବେ, ସେୟା କରିଦେବି, ହେଇଯିବ ସବୁ ଠିକ୍। ଖାଲି ଶୁଣନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ଆପ୍ଲାଏ କରିନଥାନ୍ତି। ଯେମିତି ମୁଁ କହିଲି, ତୁମେ କଥା ହୁଅ ନାହିଁ, କିନ୍ତୁ ତୁମେ କ'ଣ କର ନା, ତାଙ୍କ ସହିତ ଗୋଟେ ଦିନ କଥା ହେଇନଥାଅ, ତାପରେ ବାରମ୍ବାର ତାଙ୍କୁ ନୋଟିସ୍ କରିଥାଅ, କଲ୍ ପରେ କଲ୍ କରିଥାଅ ନେକ୍ସଟ ଦିନଠୁ, ପୁଣି ନେକ୍ସଟ ଦିନ ତାଙ୍କୁ କଲ୍ ମେସେଜ ପେଲି ଚାଲିଥାଅ। ଭାଇ, ଏମିତି କଲେ ସେ କେବେ ବି ତଡ଼ପିବେ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମେ ପ୍ରଥମେ ଭାବ, ଲୋକେ ତୁମକୁ କ'ଣ ପାଇଁ ଛାଡ଼ୁଛନ୍ତି। ସେମାନେ ଏଥିପାଇଁ ଛାଡ଼ୁଛନ୍ତି କି ତୁମେ ଅଳସୁଆ ହେଇଯାଇଛ, ତୁମ ପାଖରେ କିଛି କାମ ଧନ୍ଦା ନାହିଁ, ତ ଖାଲି 24 ଘଣ୍ଟା ସେହି ମଣିଷ କିମ୍ବା ସେହି ପୁଅ କିମ୍ବା ସେହି ଝିଅ କଥା ଭାବୁଛ, ତାକୁ କଲ୍ ପରେ କଲ୍, ମେସେଜ ପରେ ମେସେଜ କରି ଚାଲିଥାଅ, ଯାହାଫଳରେ ତାଙ୍କ ନଜରରେ ତୁମ ଭ୍ୟାଲୁ ଡାଉନ୍ ହେଇଯାଉଛି। ତାପରେ ତୁମେ କ'ଣ କର ନା, ତାଙ୍କୁ ଗ୍ରାଣ୍ଟେଡ୍ ମାଗନ୍ତି। ତାପରେ ସାମ୍ନାବାଲା ଏହିସବୁ ଦେଖି ଭାବିଥାଏ, ୟାର, ଇଏ ତ ନିକମ୍ମା, କିଛି କରିବ ନାହିଁ, ଏମିତି ସେମିତି, ଯାହାଫଳରେ ସେ ତୁମକୁ ଛାଡ଼ି ଦିଅନ୍ତି। ସେଥିପାଇଁ ମୁଁ ତ କହିବି, ଯଦି ସାମ୍ନାବାଲାକୁ ତୁମେ ତଡ଼ପିବା ପାଇଁ ଚାହୁଁଛ, ତ ପ୍ରଥମେ ନିଜ ଭିତରେ ତଡ଼ପନ ରଖ। ଏମିତି ସେମିତି ନାହିଁ, ଏମିତି ନାହିଁ, ସେମିତି ନାହିଁ, ଏହା କରିଦେଲେ ସେୟା ହେଇଯିବ ନାହିଁ। ପ୍ରଥମେ ନିଜ ଭିତରେ ଯେଉଁ କଷ୍ଟ ଫିଲ୍ ଅଛି, ତାକୁ ଦବାଇକି ରଖ, ଶୋ କର ନାହିଁ। ଯେମିତିକି କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିବ, ତ ସେଥିପାଇଁ ତୁମ କଷ୍ଟକୁ ବି ଦବେଇକି ରଖିବାକୁ ପଡ଼ିବ। ପୁଣି କିଛି ଲୋକ କହିବେ, ଭାଇ, ମୁଁ ତ କଣ୍ଟ୍ରୋଲ କରିପାରୁନାହିଁ, ମୋର ତ କଣ୍ଟ୍ରୋଲ ହେଉନାହିଁ। ତ ଭାଇ, ଗୋଟେ ଜିନିଷ ମନେ ରଖ, ଯଦି ତୁମେ ସତରେ ତାକୁ ପାଇବା ପାଇଁ ଚାହୁଁଛ ନା, କିଛି ସାକ୍ରିଫାଇ କରିବାକୁ ପଡ଼ିବ, ଯାହାଫଳରେ ତୁମେ ତାକୁ ତଡ଼ପେଇ ପାରିବ। ସେଥିପାଇଁ ପ୍ରଥମେ ତୁମ ମାଇଣ୍ଡକୁ କ୍ଲିୟର କର। ଆଉ ଯଦି ତୁମେ ଏମିତି ବାରମ୍ବାର ତାଙ୍କୁ ନୋଟିସ୍ କରିବ, କଲ୍ କରିବ, ବାରମ୍ବାର ମେସେଜ କରିବ, ସେ କେବେ ତଡ଼ପିବେ ନାହିଁ, ବରଂ ଭାଉ ଖାଇବେ। ତ ସେଥିପାଇଁ ଯଦି ତୁମେ ତଡ଼ପେଇବା ପାଇଁ ଚାହୁଁଛ, ନିଜେ ନିଜକୁ କଣ୍ଟ୍ରୋଲ କର, ନିଜ ଇମୋସନକୁ କଣ୍ଟ୍ରୋଲ କର, ଦେଖିବ ସାମ୍ନାବାଲା ନିଶ୍ଚିନ୍ତ ତଡ଼ପିବେ। ତୁମେ ଲେଖିକି ନେଇଯାଅ।